ନାବାଳିକା ଦୁଷ୍କର୍ମକାରୀଙ୍କୁ 38 ବର୍ଷ ଜେଲ୍ ଦଣ୍ଡାଦେଶ ସହ 40,000 ଟଙ୍କାର ଜରିମାନା। କୋରାପୁଟ ଜିଲ୍ଲା ଜୟପୁର ଫାଷ୍ଟଟ୍ରାକ୍ କୋର୍ଟର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶୁଣାଇଛନ୍ତି ଏହି ଦଣ୍ଡାଦେଶ। ବନ୍ଧୁଗାଁ ଥାନା ଅନ୍ତର୍ଗତ ସାନ ଗଡ଼ବଲସା କଲୋନୀର ସୁଶାନ୍ତ କନ୍ଦପାନଙ୍କୁ ଏହି ଦଣ୍ଡାଦେଶ କରାଯାଇଛି। ଏହାସହ ପୀଡ଼ିତା ନାବାଳିକାଙ୍କୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ମାଧ୍ୟମରେ 3 ଲକ୍ଷ ଟଙ୍କାର ସହାୟତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 2017 ମସିହାରେ ପୀଡ଼ିତା ନାବାଳିକା ଟ୍ୟୁସନରୁ ଫେରୁଥିବା ବେଳେ ଅଭିଯୁକ୍ତ ସୁଶାନ୍ତ ତାକୁ ଅଟକାଇ ମାଡ଼ ମାରିବା ସହ ଅପହରଣ ଉଦ୍ୟମ କରିଥିଲା।
ନାଇଁ, ଆପଣ କ'ଣ କହିବେ ଏଥର? ନେକ୍ସଟ କ'ଣ କହିବେ? ଯୋଉ ତାକୁ ମାରିଲା କହିଦେଲେ ବନ୍ଧୁଗାଁ ଥାନାର।
ଲୋକେ ରୁଣ୍ଡ ହେବାରୁ ସେ ସମୟରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଏହାପରେ ରାଗ ସୁଝାଇବା ଲାଗି ଆଉ ଏକ ସମୟରେ ଗାଡ଼ିରେ ଅପହରଣ କରି ଜଙ୍ଗଲକୁ ନେଇ ଦୁଷ୍କର୍ମ କରିବା ସହ ସେ ସମୟର ଭିଡିଓ ଭାଇରାଲ କରିଥିଲା।
ଆପଣ ନୋଟ୍ ବି ରହିଗଲା।
ଘଟଣାର ଶୁଣାଣି କରି 13 ଜଣଙ୍କ ସାକ୍ଷ୍ୟ ସହ ପୀଡ଼ିତାଙ୍କ ବୟାନ ଅନୁସାରେ ଜୟପୁର ଫାଷ୍ଟଟ୍ରାକ୍ କୋର୍ଟର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଏହି କଠୋର ଦଣ୍ଡାଦେଶ ଶୁଣାଇଛନ୍ତି।
28 ବେଶୀ ହେଲା ତ। ନାଇଁ, ଆପଣ କ'ଣ କହିବେ ଏଥର? ନେକ୍ସଟ କ'ଣ କହିବେ?
କଲେଜ ଛାଡ଼ିଦେବି ବୋଲି କହିକି ବୋଲେରୋ ଗାଡ଼ିରେ ନେଇକି ପାଖରେ ଥିବା ଜଙ୍ଗଲକୁ ନେଇକି ଦୁଷ୍କର୍ମ କରିଥିଲା। ତାପରେ ତାର ଭିଡ଼ିଓଗ୍ରାଫି ଆଉ ଫଟୋ ମଧ୍ୟ ଉତ୍ତୋଳନ କରିଥିଲା। ତାପରେ ସେଟାକୁ ଦେଖେଇକି ବ୍ଲାକମେଲ୍ କରି ଝିଅକୁ ବାରମ୍ବାର ଦୁଷ୍କର୍ମ କଲା। ତା ବାଦେ ତାର ଆଉ 2 ଜଣ ସହଯୋଗୀ ମଧ୍ୟ ତାକୁ ଦୁଷ୍କର୍ମ କରିଥିଲେ। ଆଉ ଏ କଥା କାହାକୁ କହିଲେ ମୁଁ ଏସିଡ୍ ପକେଇଦେବି ଆଉ ତାର ପ୍ୟାରେଣ୍ଟସକୁ ମଧ୍ୟ ଜୀବନରେ ମାରିଦେବି ବୋଲି ଧମକ ଦେଉଥିଲା। ତ ସରକାରଙ୍କ ପକ୍ଷରୁ 13 ଜଣ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ କରାହେଇଥିଲା। ଆଉ ଆମ ମାନ୍ୟବର ବିଚାରପତି ଯେ ଆମର କେବଳ ପୀଡ଼ିତାଙ୍କର ଯେଉଁ ବୟାନ ଏବଂ ଯେଉଁ ରେକର୍ଡ଼ ଯାକ ଅଛି, କୋର୍ଟ କେସ୍ ରେକର୍ଡ଼, ତାକୁ ତର୍ଜମା କରିକି ଏଇ ଦଣ୍ଡଟା ଶୁଣାଣି।